ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ପରେ। ଜାମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ ଅଂଶ ବୋଲି କୁଳଭୂଷଣ ଯାଦବ ମାମଲାରେ ପାକିସ୍ତାନକୁ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତରେ ପ୍ରତିନିଧିତ୍ୱ କରୁଥିବା ଆଇନଜୀବୀ ଖାୱର କୁରେସି ସ୍ୱୀକାର କରିଛନ୍ତି। ଲାହୋରରେ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ସାରା ବିଶ୍ୱ ପାଇଁ କାଶ୍ମୀର ହେଉଛି ଭାରତର ଏକ ଅବିଚ୍ଛେଦ ଅଂଶ। ପାକିସ୍ତାନ ଏହି ପ୍ରସଙ୍ଗରେ ବିଶ୍ୱ ସମୁଦାୟରେ ଖୁବ୍ କମ୍ ସମର୍ଥନ ପାଇଛି। ସେହିପରି କାଶ୍ମୀରରେ ଗଣହତ୍ୟା ହେଉଥିବା ନେଇ ପାକିସ୍ତାନ ଯେଉଁ ଦାବି କରିଛି, ତାକୁ ମଧ୍ୟ ପ୍ରମାଣ କରିବା ଖୁବ୍ କଷ୍ଟଦାୟକ ବୋଲି ସେ କହିଛନ୍ତି। ତେବେ ଗୋଟିଏ ପଟେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଏବଂ ଧାରା 370 ଉଚ୍ଛେଦ ବିରୋଧରେ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତର ଦ୍ୱାରସ୍ଥ ହେବ ବୋଲି ଧମକ ଦେଉଥିବା ବେଳେ, ଅନ୍ୟପକ୍ଷେ ପାକ୍ ଆଇନଜୀବୀ କୁରେସିଙ୍କର ମନ୍ତବ୍ୟ ପାକିସ୍ତାନ ପାଇଁ ଖୁବ୍ ଲଜ୍ଜାଜନକ ହୋଇଛି। କୁରେସି କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନରେ ସ୍ଥିତି ଯେଭଳି ଦିଶୁଛି, ଅନ୍ତର୍ଜାତୀୟ ସ୍ତରରେ ସ୍ଥିତି ଠିକ୍ ସେମିତି ନାହିଁ। ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ କାଶ୍ମୀରକୁ ସମର୍ଥନ ମିଳିନାହିଁ। ବିଭିନ୍ନ ସ୍ଥାନରେ ଲୋକମାନେ କାଶ୍ମୀରକୁ ଭାରତର ଏକ ଅବିଚ୍ଛେଦ ଅଙ୍ଗ ବୋଲି ଭାବିପାରନ୍ତି, ସେ କହିଛନ୍ତି। ବାଣିଜ୍ୟ ପ୍ରସଙ୍ଗରେ ମଧ୍ୟ ପାକିସ୍ତାନ କୋହଳ ମନୋଭାବ ପୋଷଣ କରିଛି। ଭାରତକୁ ଏହି ଦେଶ ଜୀବନ ରକ୍ଷାକାରୀ ଔଷଧ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ଗତ ମାସରେ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଥିଲା। ତେବେ ପାକିସ୍ତାନର ବାଣିଜ୍ୟ ମନ୍ତ୍ରଣାଳୟ ଏବେ ଭାରତରୁ ଔଷଧ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଇଛି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଭାରତ ଶୁଳ୍କକୁ 200 ପ୍ରତିଶତକୁ ବୃଦ୍ଧି କରିଛି। ଗତ 16 ମାସ ମଧ୍ୟରେ ପାକିସ୍ତାନ ଭାରତକୁ 36 ନିୟୁତ ଡଲାର ମୂଲ୍ୟର ଜଳାନ୍ତକ ଓ ସାପ କାମୁଡ଼ା ଟିକା ଆମଦାନୀ କରିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ନରମ ଆଭିମୁଖ୍ୟ ପୋଷଣ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଭାରତ ସହିତ କେବେ ବି ଯୁଦ୍ଧ ଆରମ୍ଭ କରିବ ନାହିଁ। ଉଭୟ ଭାରତ ଏବଂ ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଯଦି ଉତ୍ତେଜନା ବୃଦ୍ଧି ପାଏ, ତାହେଲେ ସମଗ୍ର ବିଶ୍ୱ ପ୍ରତି ବିପଦ ରହିଛି। ପାକିସ୍ତାନରେ ଶିଖ ସମ୍ପ୍ରଦାୟର ଏକ ଉତ୍ସବରେ ଯୋଗଦେଇ ଇମ୍ରାନ ଏହା କହିଛନ୍ତି। ଇମ୍ରାନ କହିଛନ୍ତି, ଭାରତକୁ ଏହା ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧର ବିଜେତା ମଧ୍ୟ କ୍ଷତି ସହିଥାଏ। ଯୁଦ୍ଧ ଯୋଗୁଁ ବହୁ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। 2016ରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ ପଠାନକୋଟରେ ବାୟୁସେନା ଘାଟିରେ ଆକ୍ରମଣ ହେବା ପରେ ଭାରତ ପାକିସ୍ତାନ ସହ ଆଲୋଚନା କରୁନାହିଁ। ଆତଙ୍କବାଦ ଏବଂ କଥାବାର୍ତ୍ତା ଏକ ସଙ୍ଗରେ ଚାଲିପାରିବ ନାହିଁ ବୋଲି ଭାରତ କହିଆସୁଛି। ତେବେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ସମ୍ପର୍କ ଅଧିକ ଖରାପ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପୂର୍ବେ ଟେଲିଫୋନରେ ହୋଇଥିବା କଥାବାର୍ତ୍ତା ସମ୍ପର୍କରେ ମନେ ପକାଇ ଇମ୍ରାନ କହିଛନ୍ତି, ମୁଁ ତାଙ୍କୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ କହିଥିଲି। ଏହା ଏକ ବିରାଟ ବଡ଼ ସମସ୍ୟା। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଉଭୟ ଦେଶରେ ଜଳାଭାବ ଦେଖାଯିବ। ଉଭୟ କଥାବାର୍ତ୍ତା ମାଧ୍ୟମରେ କଶ୍ମୀର ପ୍ରସଙ୍ଗରେ ସମାଧାନ କରିପାରିବା ବୋଲି ମୋଦିଙ୍କୁ ମୁଁ କହିଥିଲି। ତେବେ ମୁଁ କଥାବାର୍ତ୍ତା ପାଇଁ ମୁଁ ଯେଉଁ ଉଦ୍ୟମ କରିଛି, ଭାରତ ସେଥିପ୍ରତି ଧ୍ୟାନ ଦେଉନାହିଁ। ଭାରତ ସୁପର ପାୱାର ଭଳି ବ୍ୟବହାର କରୁଛି। ତେବେ ଇମ୍ରାନ ଖାନଙ୍କ ମନ୍ତବ୍ୟର କିଛି ଘଣ୍ଟା ପରେ ପାକିସ୍ତାନର ବିଦେଶ ମନ୍ତ୍ରଣାଳୟ ଏନେଇ ସ୍ପଷ୍ଟୀକରଣ ଦେଇଛି। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ଭିନ୍ନ ଅର୍ଥରେ ନିଆଯାଇଛି। ପାକିସ୍ତାନର ପରମାଣୁ ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ବିଦେଶ ମନ୍ତ୍ରଣାଳୟ କହିଛି। ଚନ୍ଦ୍ରଯାନ 2 ଅଭିଯାନ ଆଜି ଆଉ ଏକ ସଫଳତା ହାସଲ କରିଛି। ଗତକାଲି ଅର୍ବିଟରରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ପରେ ଆଜି ଏହା ଚନ୍ଦ୍ରର ଗୋଟିଏ କକ୍ଷପଥରୁ ଅନ୍ୟ ଏକ କକ୍ଷପଥକୁ ଖସିଛି। ଲ୍ୟାଣ୍ଡର ବିକ୍ରମ ଦୁଇଟି କକ୍ଷପଥ ପରିବର୍ତ୍ତନ କରିବ। ଏଥିରୁ ପ୍ରଥମ କକ୍ଷପଥର ପରିବର୍ତ୍ତନ ମଙ୍ଗଳବାର ସକାଳେ ହୋଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି, ମଙ୍ଗଳବାର ସକାଳ 8ଟା 50 ମିନିଟ୍ରେ ଏହି କାର୍ଯ୍ୟ ସମ୍ପାଦନ ହୋଇଛି। ଉଭୟ ଅର୍ବିଟର ଏବଂ ଲ୍ୟାଣ୍ଡର ବିକ୍ରମ ଠିକ୍ ରହିଛି। ଆସନ୍ତାକାଲି ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ବିକ୍ରମର ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ ସେପ୍ଟେମ୍ବର 4 ତାରିଖ ରାତି 3ଟା 30 ମିନିଟ୍ରୁ 4ଟା 30 ମିନିଟ୍ ମଧ୍ୟରେ ହେବ ବୋଲି କୁହାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।